ରବିବାର ଅନୁଷ୍ଠିତ ହୋଇଥିବା ଓପନ୍ ରାଜ୍ୟ କରାଟେ ପ୍ରତିଯୋଗିତାରେ ଜୁପିଟର ପବ୍ଲିକ ସ୍କୁଲର ଛାତ୍ରୀମାନେ ବିଦ୍ୟାଳୟ ପାଇଁ ସଫଳତା ଆଣିଛନ୍ତି। ଭୁବନେଶ୍ୱର ସ୍ଥିତ ରେଲୱେ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଥିବା କରାଟେ ପ୍ରତିଯୋଗିତାରେ ଏକାଦଶ ଶ୍ରେଣୀର ଛାତ୍ରୀ ସାଲୋନୀ ବରାଳ ଓ ମନସ୍ୱିନୀ ମିଶ୍ର 59 ବର୍ଗରେ ଖେଳି ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ଯଥାକ୍ରମେ ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଅନୁସୟା ବାରିକ 68 ବର୍ଗ ବିଭାଗରେ କାତା ଓ କୁମିତେରେ ଯଥାକ୍ରମେ ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏବଂ ରାଜ୍ୟ କରାଟେ ସଂଘର ସଭାପତି ସିହାନ ହରିଚନ୍ଦନ ଏସ୍ଏସ୍ ଏବଂ ସାଧାରଣ ସମ୍ପାଦକ ହାନ୍ସି ରାଜେଶ ଚୌଧୁରୀ ଏବଂ ଆୟୋଜକ ସମ୍ପାଦକ ସିହାନ ବଳରାମ ନାୟକ ଉପସ୍ଥିତ ରହି ଜୁପିଟର ପବ୍ଲିକ ସ୍କୁଲର ଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସଫଳତା ପାଇଁ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପାତ୍ର, ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ପାତ୍ର, ସମନ୍ୱୟକାରୀ ଶ୍ରୀ ରୋହିତ ଷଡ଼ଙ୍ଗୀ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।